ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ମନୋରମା ଦାଶ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ରଜ ପର୍ବ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ରଜ ପର୍ବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଜଣାଇବାକୁ ଅନୁରୋଧ। ଆସନ୍ତୁ ଶୁଣିବା ରଜ ପର୍ବ। ରଜକୁ ଛାଡ଼ିଛି ଜର, ସମସ୍ତେ ପାଳିବା ପର୍ବ ଏଥର ମୋ ବଉଳ ଲୋ। ଆନନ୍ଦରେ ହୋଇବା ବିଭୋର ବଉଳ ଲୋ। ନୂଆ ପୋଷାକ ପିନ୍ଧିବା, ଗଛ ଡାଳରେ ଦୋଳିକୁ ବାନ୍ଧିବା ମୋ ବଉଳ ଲୋ। ଗୀତ ଗାଇ ଗାଇ ଝୁଲୁଥିବା ବଉଳ ଲୋ। ଘରେ ଘରେ ପିଠାପଣା, କେଉଁଥିରେ କିଛି ନଥିବ ଊଣା ମୋ ବଉଳ ଲୋ। ଦିନ ରାତି ନ ପଡ଼ିବ ଜଣା ମୋ ବଉଳ ଲୋ। ରଜଶାଳା ହେବ ଧରା, କରିବା ନାହିଁ ଖଣ୍ଡିଆ ଖାବରା ମୋ ବଉଳ ଲୋ। ତିନି ଦିବସ ପାଳିବା ପରା ବଉଳ ଲୋ। କଟାକଟି ନ କରିବା, ପୁଅମାନେ କାଟିଦେବେ ପରିବା ମୋ ବଉଳ ଲୋ। ଖେଳି ବୁଲି ଦିନକୁ ସାରିବା ବଉଳ ଲୋ। ଆସିବେଟି ପ୍ରିୟଜନ, ଭାଙ୍ଗିଦେବା ତାଙ୍କୁ ବିଡ଼ିଆ ପାନ ମୋ ବଉଳ ଲୋ। ଖୁସି ହୋଇଯିବ ତାଙ୍କ ମନ ମୋ ବଉଳ ଲୋ। ଏ ଅଟେ ଗଣ ପରବ, ଏକାଠି ପାଳିବେ ଲୋକ ସରବ ମୋ ବଉଳ ଲୋ। ଓଡ଼ିଶାର ଗର୍ବ ଓ ଗୌରବ ମୋ ବଉଳ ଲୋ, ମୋ ବଉଳ ଲୋ। ଜୟ ଜଗନ୍ନାଥ।